ନମସ୍କାର, ମୋ ନାଁ ହେଉଛି ନମିତା ମେଲକା ଆଉ ମୁଁ ଗୋଟିଏ ଗ୍ରାମାଞ୍ଚଳର ଝିଅ ଆଉ ଆମ ଗ୍ରାମର ନାମ ହେଉଛି ଚିନ୍ତାଗୁଡ଼ା। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। तेरी मोहब्बत से सांसें मिली, सदा रहना दिल में करीबों के। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया ही मैंने किस्मत की लकीरों से। चाहतों में कितना तड़पा है, सावन पे कितना तुझ बिन बरता है। जिंदगी में मेरी सारी जो भी कमी थी, तेरे वजह से अब नहीं रही। सदा ही रहना तुम मेरे करीबों की, चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। बाहों में तेरी अब यारा जन्नत है, मांगे खुदा से तो वो जन्नत है। मेरी बेवफा का सहारा मिला है, तेरे ही वजह से अब मैं जिंदा हूँ। तेरी मोहब्बत से जरा मैं हूँ कि चुराया ही मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों। जीना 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 रे उड़ा गुलाल, माही तेरी चुनरिया लहराए। जीना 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 उड़ा गुलाल, माही तेरी चुनरिया लहराए। रंग तेरे रीति का, रंग तेरे प्रीत का, रंग तेरे जीत का, लाए लाए लाए। रंग तेरे जीत का, रंग तेरे प्रीत का, माही तेरी चुनरिया लहराए। जब जब मुझ पे उठा सवाल, माही तेरी चुनरिया लहराए। जीना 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 रे उड़ा गुलाल, माही तेरी चुनरिया लहराए। जग से हारा नहीं मैं, खुद से हारा हूँ मैं। एक दिन चमकूंगी लेकिन तेरा से जा रहा हूँ मैं। माही रे माही रे, तेरे बिना मैं तो अधूरा रहा। माही रे माही रे, मुझसे रूठे नहीं परछाई, तू मेरी परछाई, तेरा ख्याल माही तेरी चुनरिया लहराए। जीना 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 रे उड़ा गुलाल, माही तेरी चुनरिया लहराए। वादुड़े ताई वादुई कठियानो।
କରୋନାର ଗତି ଦୂର କିନ ବାଦୁ ଗୋ ନାନା ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ବାଦୁଡ଼ି ତାଇ ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ବାଦୁ ଗୋ ନାନା ବାଦୁଇ କାଠିଆନ, ଇ କରୋନାର ଗତି ଦୂର କିନ। ଏଦା ତାକି ତାଇ ତାଙ୍ଗି ଶପଥ କିନ, ଇ କରୋନାର ଗତି ଦୂର କିନ। ମା ପଲି ଗ୍ରାମ ଇ ସୁସ୍ଥତା ଲିଟିନ, ଇ କରୋନାର ଗତି ଦୂର କିନ। ମା ପଲି ଗ୍ରାମ ଇ ସୁସ୍ଥତା ଲିଟିନ। ଇ କରୋନା ରୋଗ ତାକି ମାନବୀୟାନ ସରକାର ନିୟମ। ଇ କରୋନା ରୋଗ ତାକି ଭିଡ଼ ଜାଗାଟି ଦୂରତା ଲିଡ଼ଇନ। ଇ କରୋନା ରୋଗ ତାକି ମାନବୀୟାନ ସରକାର ନିୟମ। ଇ କରୋନା ରୋଗ ତାକି ଭିଡ଼ ଜାଗାଟି ଦୂରତା ଲିଡ଼ଇନ। ଇଦା ତାକି ଆୟା ବାସ ପଥ କିନ, ସବୁ ବିଡ଼ି ସବୁନୁ ତାଲିକେ ୟୁନର୍ନ, ସବୁ ବିଡ଼ି ମାର ମାସ୍କ ୟୁଜୁ କିନ। ଇ କରୋନାର ଗତି ଦୂର କିନ। ମା ପଲି ଗ୍ରାମ ଇ ମାର ସୁସ୍ଥ ଇଟିନ। ରଙ୍ଗରତନ କାଳିଆ ଧନ ରଙ୍ଗରତନ ହାଇ ନିନୁନା ଜ୍ୟୋତି ଜୀବନ, ନିନୁନା ଜ୍ୟୋତି ଜୀବନ, ହାଇ ନିନୁନା ଜ୍ୟୋତି ଜୀବନ। କଦମ୍ବ ଫୁଟିବା କେବେଠୁ ହେଲାଣି ସାତ ସପନ। ତୁ ସିନା ରହିଛୁ ପରିବାର ଧରି, ମୋ ଦୁନିଆ ତୋର ଚକା ନୟନ। ନିନୁନା ଜ୍ୟୋତି ଜୀବନ, ହାଇ ନିନୁନା, ନିନୁନା ଜ୍ୟୋତି ଜୀବନ, ହାଇ ନିନୁନା ଜ୍ୟୋତି ଜୀବନ, ନିନୁନା ଜ୍ୟୋତି ଜୀବନ, ହାଇ ନିନୁନା ଜ୍ୟୋତି ଜୀବନ।
ଯେତେବେଳେ ବର୍ଷା ମ୍ୟାଡ଼ାମ କଲ୍ କଲେ, କେମିତି ଲାଗିଲା ସେତେବେଳେ?
ସେତେବେଳେ ତ ମୁଁ ଭାବୁଥିଲି ଯେ ମାନେ ସ୍ୱର୍ଗକୁ ପାଇଯାଇଛି, ଯେହେତୁ ମାନେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ମାନେ କିମ୍ବା ହିରୋ ମାନେ କାହାକୁ କେବେ ଫୋନ୍ କରିନଥାନ୍ତି, କିନ୍ତୁ ଡାଇରେକ୍ଟ ମୋର ବର୍ଷା ମ୍ୟାଡ଼ାମଙ୍କ ପାଖରୁ କଲ୍ ଆସିଛି। ତେଣୁ ମୁଁ ଭାବୁଥିଲି ଯେ ମୁଁ ଏତେ ଭାଗ୍ୟଶାଳୀ, ସେତେବେଳକୁ ମୁଁ ସବୁ ଦୁନିଆର ସବୁ ଖୁସି ପାଇଯାଇଛି ବୋଲି ଭାବୁଥିଲି। କ'ଣ କରିବା, ଯେହେତୁ ଏତେ ସୁନ୍ଦର ଗୀତ ହେଇଛି, ମାନେ ଏତେ ଭାବପ୍ରବଣ ଗୀତ ହେଇଛି, ମୁଁ ଗୀତ ଗାଇଲା ପରେ ଆଉ ମୁଁ ଭୋକ ଶୋଷ ସବୁ ଭୁଲି ଯାଇଥିଲି। ଏତେ ସୁନ୍ଦର ହେଇଛି ବହୁତ, ମାନେ କହିଲେ ବହୁତ ଯାହାର ଲକ୍ଷ୍ୟ କ'ଣ ଥିବ, ସେ ଲକ୍ଷ୍ୟକୁ ପାଇବା ପାଇଁ ହେଲେ ମଣିଷ ତାର ଭୋକ ଶୋଷ ସବୁ କିଛି ମାରିପାରିବ। ମୁଁ ଧନ୍ୟବାଦ ଦେବି ଯେ ଆମର ବର୍ଷା ମ୍ୟାଡ଼ାମକୁ ବହୁତ ଭଲ, ମାନେ ଯେହେତୁ ମୋର ଗୀତଟା ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ମାନେ ଦେଖିକରି ମ୍ୟାଡ଼ାମ ମୋ ଭିଡ଼ିଓଟା ଦେଖିଥିଲେ ଆଉ ତାଙ୍କୁ ବହୁତ ଲାଇକ୍ ଲାଗିଥିଲା। ଆଉ କହୁଥିଲେ, ମ୍ୟାମ୍ଙ୍କ କଥାରୁ ମୁଁ ଶୁଣିଛି ତ, କହୁଥିଲେ, ନିଜେ ମଧ୍ୟ କହିଛନ୍ତି ଯେ ତୁମ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିଲି ଆଉ ବହୁତ ଭଲ ହେଇଛି, ତେଣୁ ମୁଁ ତୁମକୁ ଗୋଟେ ଗୀତ ଗାଇବା ପାଇଁ ସୁଯୋଗ ଦେବି ବୋଲି କହିଥିଲେ। ଆଉ ଆଜି ମୁଁ ସେଇ ଗୀତ ଗାଇଲି, ବହୁତ ଭଲ ହେଇଛି। ତା ଛଡ଼ା ବି କହିଛନ୍ତି ଯେ ମୁଁ ଯଦି କେବେ ଫିଲ୍ମ କରେ, ତାହେଲେ ଫିଲ୍ମରେ ମୁଁ ତୁମକୁ ଗୀତ ଗାଇବା ପାଇଁ ସୁଯୋଗ ଦେବି କହିଛନ୍ତି। ତ ବହୁତ ଖୁସି ଅଛି ମୁଁ ନିଶ୍ଚିତ ଭାବରେ ମ୍ୟାମ୍ଙ୍କ
ଦେଇଛନ୍ତି। ଏବଂ ତାକୁ ଯେତେବେଳେ ବର୍ଷା ପ୍ରଥମେ ଫୋନ୍ କରିଥିଲେ ଯେ ଭାଇ, ଏମିତି ଗୋଟେ ଭଜନ କରିବା ନମିତାଙ୍କୁ ନେଇକରି, ଆଉ ସେ ବହୁତ ଭଲ ଗାଉଛି, ତାକୁ ଯେହେତୁ ଆମେ ସେ କୋରାପୁଟରେ ରହୁଛନ୍ତି, ଆମେ କେମିତି ସମସ୍ତେ ତ କହନ୍ତି ପଛୁଆ ବର୍ଗ, ତେଣୁ ସେମାନଙ୍କୁ ଆମେ କେମିତି ଫ୍ରଣ୍ଟକୁ ଆଣିପାରିବା, ଆଉ ଯେହେତୁ ଏ କଳାଟିଏ ତାର ଅଛି, ତାକୁ କେମିତି ସହଯୋଗ କରିବା। ମୁଁ ନିଶ୍ଚିତ ସାଙ୍ଗେ ସାଙ୍ଗେ କହିଥିଲି, ମୁଁ କହିଲି ନାଇଁ, ଗୋଟେ ଭଲ କଥା ଆଉ ନିଶ୍ଚିତ କରିବା। ଏବଂ ତାପରେ ବିଜୟ ଭାଇଙ୍କ ସହିତ କଥା ହେଲା, ବିଜୟ ମଲ୍ଲ ଲେଖିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଆସିକିରି କୋରାପୁଟରୁ ଗୀତ ସାଙ୍ଗେ ସାଙ୍ଗେ ଶୁଣିକିରି ଉଠେଇ ଗାଇକିରି ଏବଂ ତାର ଆଉଟପୁଟ୍ଟା ଦେବାଟା ବହୁତ ବଡ଼ କଥା। ଏବଂ ଭଏସ୍ରେ ଭାରି ମିଠାସ ଭଏସ୍, ଆଉ ଭଏସ୍ରେ ସରଳତାଟା ଅଛି, ଇନୋସେନ୍ସ।